ଆରେ, ତୁ କାହିଁ ତୋ ନିଜକୁ ଏକା ବୋଲି ଭାବୁଛୁ? ପଡ଼ୋଶୀ ପଡ଼ୋଶୀ କାମରେ ଆସିବନି ତ ଆଉ କିଏ ଆସିବ? ଆଉ ଶୁଣ, ମୁଁ ମୋ ସ୍ୱାମୀକୁ ତୋ ନମ୍ବରଟା ଦେଇଦଉଛି। ନାଇଁ ନାଇଁ ନାଇଁ, ସେ ସତ କାମ କରୁଛନ୍ତି, କାମ ସାରନ୍ତୁ, ସେ ଯିବେ। ହଉ, ଠିକ ଅଛି, ମୁଁ ଫୋନ ଏବେ ରଖିଲି।
ସବୁ କାମ ସାରିଦେଲି, ଆଉ ଯଦି କଣ କାମ ଅଛି କହ।
କାମ ସରିଗଲା?
ହଁ, ପୁରା ସାରିଦେଇ ସବୁ।
ଆଉ କିଛି କାମ ନାହିଁ?
କିଛି କାମ ନାହିଁ? ଏ ଯୋଉ କଣ ସେତେବେଳେ କଣ ଗୋଟେ ଫୋନରେ କହୁଥିଲୁ ଯେ ନମ୍ବର ଫମ୍ବର କଣ ଗୋଟେ କାମ ଅଛି ପୁରା।
ଏ, ମୁଁ ପୁରା ଭୁଲି ଯାଇଛି।
କଣ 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 କଣ, କୋଉ କାମଟା, କୋଉ କାମଟା?
ଆଚ୍ଛା, ସେ ପଡ଼ୋଶୀଙ୍କ ନମ୍ବର ନେଲ।
କହିଲୁ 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 କହିଲୁ, ନମ୍ବରଟା କହିଲୁ।
7।
7, ଆଗକୁ?
ଆଗକୁ କଣ?
ଆରେ, କେବଳ 7?
ହଁ, ପଡ଼ୋଶୀଙ୍କ ଚପଲ ନମ୍ବର।
ଚପଲ ନମ୍ବରଟା କହୁଥିଲୁ?
ହଁ।
ମାନେ ତାଙ୍କର କଣ ଚପଲଟା ଛିଣ୍ଡି ଯାଇଛି ଯେ ମୁଁ ଯାଇକି ଚପଲଟା ନେଇକି ଆସିବି? ଠିକ ଅଛି।
ଆଉ ତମେ କୋଉ ନମ୍ବର ଭାବୁଥିଲ କି?
ନାଇଁ ନାଇଁ, କିଛି ନାହିଁ, ମୁଁ ନେଇଯାଉଛି ଯାଇକି। ଭାବିଥିଲି ଅତି ସହଜରେ ନମ୍ବରଟା ମିଳିଯିବ, ନମ୍ବର ମିଳିଲା, ଚପଲ ନମ୍ବର।
ଶୁଭୁଛି?
କଣ ହେଲା?
ଯୋଉ ନୂଆ ପଡ଼ୋଶୀ ଆସିଛନ୍ତି, ତାଙ୍କ ନମ୍ବର ଟିକେ ଆଣିଲ। ନମ୍ବର ଆଣିଲ?
ହଁ।
ଆଉ ପଡ଼ୋଶୀଙ୍କ ନାଁଟା?
ପ୍ରିୟଙ୍କା।
ଆଚ୍ଛା, ତାହେଲେ ଠିକ ଅଛି, ନମ୍ବର କୁହ।
36 24 32।
ଆଉ ନମ୍ବର?
ଆଉ କୋଉ ନମ୍ବର?
ଫୋନ ନମ୍ବର 10ଟାଟି, ତମେ ଛଅଟା କହିଲ, ଆଉ ଚାରିଟା। କଣ ଭୁଲ ଭାଲ ନମ୍ବର ନେଇ ଆସିଛ କି?
ହଁ ହଁ, ନାଇଁ, ହଁ, ନା ନା, ହଁ ହଁ, ଇଏ
ଆଉ ଥରେ ଯାଅ, ନମ୍ବର ନେଇକି ଆସିବ।
ଆଉ ଥରେ ଯିବି?
ହଁ।
ଇଏ ମୁଁ ସେ ଆସିଲା ବେଳକୁ ମାର୍କେଟରୁ ଜିନିଷ ନେଇକି ଆସିବି ଟିକେ, ଆସିଲା ବେଳକୁ ଟିକେ ଲେଟ୍ ହବ, ହେଲା?
ଠିକ ଅଛି।
लेकिन गति इतनी धीमी है कि
ଖାସ ଖାଲି ବସି ସେ ଟିଭି ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ମଜା କରିଦେବ।
କଣ ଯେତେବେଳେ ନାହିଁ ସେତେବେଳେ ଆସୁଛୁ, ଗୋଟେ ଲେଖା ଚାପଟା ମାରି ଦଉଛୁ ମ।
ମୁଁ କେତେବେଳେ ତମକୁ ମାଇଲି? ମଶା ବସିଥିଲା, ମଶାକୁ ମାରିଲି ବା।
ତାହେଲେ ଠିକ ଅଛି, ମୁଁ ଟିକେ କ୍ରିକେଟ ଖେଳରେ ମଜି ଯାଇଥିଲି ତ, ମଶାଟା ବସିଥିଲା, ମୁଁ ଜାଣିପାରୁନଥିଲି ଆଉ।
କିଛି ତ କାମ ଧନ୍ଦା ନାହିଁ, ଟିଭି ଦେଖିବନି ଆଉ କଣ କରିବ?
ନାଇଁ, କ୍ରିକେଟ ଖେଳଟା ଦଉଛି ଟିଭିରେ ତ।
ସେ ପଡ଼ୋଶୀ ପୂଜା ତମ ଫୋନକୁ କଣ ପାଇଁ ଫୋନ କରିଥିଲା?
ମତେ କଣ ପାଇଁ ଫୋନ କରିଥିଲା?
ହଉ ହଉ, ଠିକ ଅଛି, ତମେ ଟିଭି ଦେଖ। ମିଛରେ କହିଥିଲି ପୂଜା ନା, ଏଇ ସାର୍ ତାଙ୍କ ମୁଣ୍ଡ ଚକ୍କର ଖାଇବ।
ସତରେ କଣ ମତେ ପୂଜା ଫୋନ କରିଥିଲା? ମୋବାଇଲଟା ତ ନେଇକି ସେ ରଖିଛି, ମୁଁ କରିବି କଣ? ଆଚ୍ଛା ପୂଜା, ତମେ ମତେ କଣ ପାଇଁ ଫୋନ କରିଥିଲ?
ଆପଣମାନେ ଭାବୁଥିବେ ସେ ଗୋଟେ ମୋବାଇଲରେ କଣ ଦେଖୁଛି ଆଉ ମୁଁ ଏଇଥିରେ ତାକୁ ବାଡ଼େଇ। ଏଟା ଯୋଉ ରିଏଲି ଦେଖିଛନ୍ତି ସେମିତି ନୁହଁ। ଆଚ୍ଛା, କଣ ଦେଖୁଛୁ ଆ?
ମୁଁ ଦେଖୁଥିଲି, ଅନଲାଇନରେ ଟିକେ ଦେଖୁଛି ଆଉ।
ଡ୍ରେସ୍ କାହା ପାଇଁ?
କାହା ପାଇଁ ହେଇଥିବ ଭାବୁଛ?
ହଁ, ତୋର ହେଇଥିବ, ନହେଲେ ମୋର ହେଇଥିବ, ଆଉ କଣ କାହାର ହବ ନା?
ଆଚ୍ଛା, ତମ ଫୋନଟା ଦେଲ ଟିକେ।
ମୋ ଫୋନ କଣ ପାଇଁ?
କହୁନ।
କଣ ପାଇଁ କହୁନୁ ଆଗ? ପଇସା ନବୁ ମୋ ଫୋନ? ଆଁ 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 ତୁ ଡ୍ରେସ ମଗେଇବୁ, ମୁଁ ପଇସା ଦେବି, ଏଗୁଡ଼ା କଣ କାମ?
ହଁ, ଆଉ ପଇସା କିଏ ଦବ?
ଯାଉ, ତୋ ବାପ ଘରୁ ନେଇକି ଆସିବୁ।
No, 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 no.
କୁଆଡେ ଯାଇଥିଲ?
ଯା ଶଳା, ଦଳି ଆଇଲେ ମୂଳରୁ କା। ସକାଳେ ବା କହିକି ଯାଇଥିଲି ସାଙ୍ଗମାନଙ୍କ ସହିତ ମୁଁ ଭୋଜି କରିବାକୁ ଯାଉଛି ବୋଲି।
ବର୍ତ୍ତମାନ ସମୟ କେତେଟା ହେଲାଣି?
ରାତି 12ଟା।
କଣ ତମର ଦିନ 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଭୋଜି ହଉଥିଲା?
ଆରେ, ପୁରୁଣା ସାଙ୍ଗମାନେ ଦେଖା ହେଇଗଲେ, କେତେ ଗପସପ ହେଲୁ, କେତେ କଣ କଥା ହେଲୁ, ସେ ଏମିତି ଟିକେ କଥା ହଉ ଡେରି ହେଇଗଲା ଆଉ।
ମଦ ପିଇଛ ନା ଟିକେ?
ରାମ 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 ରାମ, ମଦ ପୁଣି ମୁଁ? ଏ ଭଗବାନ, ଏ କାହିଁ ସେ କଥା ଗୁଡା କହୁଛୁ କହିଲୁ ରାତି ଅଧଟାରେ? ଆରେ, ସରକାର ପୁରା ନିୟମ କରୁଛନ୍ତି ମଦଟାକୁ ବନ୍ଦ କରିଦେବେ ବୋଲି।
କହିଥିଲେ, କରିନାହାନ୍ତି ନା?
ଆଉ ବି ବନ୍ଦ କରିପାରିବେନି ସେ।
ସାଙ୍ଗମାନେ ପିଇଥିଲେ?
ହଁ।
ତାହେଲେ ତମେ ସେଠି କଣ କରୁଥିଲ?
ଚାଖଣା ଖାଉଥିଲି। ଏ ମା, ଶୁଣୁ, ରାତି 12ଟା ବାଜିଲାଣି ବର୍ତ୍ତମାନ, ଆଉ ମତେ ଟ୍ୟୁସନ କରନା ପ୍ଲିଜ, ମତେ ବାଟ ଛାଡ଼ିଦେ, ମୁଁ ଯାଇ ଶୋଇପଡ଼େ ଆଗ।
ଆଚ୍ଛା, ଚୁପ୍ କିନା ଲୁଚିକି ପଳଉଛ ନାଇଁ? ଆଚ୍ଛା, ଶୋଇ ପଡ଼ିବ। ଆଜି ତମର ଦିନକୁ ମୋର ଦିନ।
ସାଙ୍ଗ, ଶୁଣବେ, ଆଜି ମୁଁ ତୋର ମୋର ଏଇ ଯେଉଁ ଭୋଜିରେ ମଦ ପିଇଛୁ ବୋଲି ମୋ ସ୍ତ୍ରୀ ଯଦି ତୋତେ ଫୋନ୍ କରି ପଚାରିବ, ଟୋଟାଲ୍ ମନା କରିଦେବୁ। ଆଉ ବାଇ ମିଷ୍ଟେକ୍ ଯଦି ତୋ ପାଟିରୁ ବାହାରି ପଇଲା, ତାହେଲେ ଗଲା, ସବୁ ସରିଯିବ, ବର୍ବାଦ ହେଇଯିବ। ମୋ ଭାଇଟା ପୁରା, କିଛି କହିବୁନି ହେଲା?
ମୋ ସନ୍ଦେହ ତାହେଲେ ଠିକ ଥିଲା ଆଉ।
କିଛି କହିବୁନି, ସେ ଜାଣିଲେ କରିବା ବିଗିଡ଼ିଯିବ ମୋ ଉପରେ।
ମଦ ପିଇକି ମନା କରୁଥିଲେ, ଏବେ ଶୋଇକି ବାଉଳି ଚାଉଳି ହଉଛନ୍ତି।
ନାଇଁ ନାଇଁ, ତୁ ମୋ କଥା ଶୁଣୁ, ମୁଁ ଯାହା କହୁଛି ତୁ ସେଇଆ କର। କିଛି କିଛି ହବନି, ମୁଁ ଅଛି, ତୁ କାହିଁ ଟେନସନ୍ ନେଉଛୁ? ତାକୁ କ'ଣ ମୁଁ ଚିହ୍ନିନି ନା କ'ଣ ଯେ?
Meanwhile.
ହଁ, ଠିକ୍ ଅଛି, ଠିକ୍। ଆରେ ଶୁଣ, ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳେ।
କଣ ହେଲା, ଏମିତି ଉଠି ପଡ଼ିଲ?
ଆଁ, କିଛି ନାହିଁ, କିଛି ନାହିଁ ତ।
କି ଆଗରୁ ତମେ ଶୋଇକି କଣ ବାଉଳି ଚାଉଳି ହଉଥିଲ?
ମୁଁ ଏ ନାହିଁ ତ, ମୁଁ କାହିଁ ବାଡ଼ି ଚଳେଇବି? ଏ ଶୁଣୁ, ସବୁ କଥାରେ ତୋର ଖାଲି ଟିକେ ଏମିତି ମାନେ ସନ୍ଦେହ କାହିଁ ହେଉଛି କହିଲୁ? ଆସିଲା ବେଳେ କହିଲୁ ମଦ ପିଇ ଦେଇଛ, ପୁଣି ଏବେ କହିଲା ବେଳୁ ମୁଁ ଶୋଇକିରି କୁଆଡ଼େ ବାବୁ ଚାଉଳି ହେଉଛି। କ'ଣ ହଉଛି ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ଏବେ ତମେ ଶୋଇପଡ଼।
ଗାଲଟା କାହିଁ କାଟିଲା ହେଇଛି? ଏମିତି ଲାଗୁଛି ଯେମିତି କି ଗୋଟେ ଜାବୁଡ଼ା ମାରିଦେଲା ମୋତେ।